ଦିବସ ଯେନ୍ଟାକି 26 ବର୍ଷ ହେଇଗଲା ଏହି ପଲ୍ଲୀ ବିକାଶ ଅନୁଷ୍ଠାନଟା ତିଆରି ହେଇଛେ ଏବଂ ବହୁତ ଘାତ ପ୍ରତିଘାତକେ ଏମାନେ ନେଇ ଭାବିକରି ଯେନ୍ କେତେ ଘାତ ପ୍ରତିଘାତ ହେଲା, ସେଟାକେ ନିରବଚ୍ଛିନ୍ନ ଭାବେ ସମସ୍ତେ ଯେନ୍ କାମ କରିଚାଲିଛନ୍ ତାଙ୍କର ପ୍ରତିଷ୍ଠାରେ, ମୁଇଁ ତ ପହଲା ପଲ୍ଲୀ ବିକାଶ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ସୁନ୍ଦର ପ୍ରଚେଷ୍ଟାଟେ କରିଛନ୍ ଯେ ଆମ ଚାଷୀମାନେ, ଚାଷୀ ଭାଇ ଭଉଣୀ ବା SHG ଗ୍ରୁପର ମା ଭଉଣୀମାନେ କେନ୍ତା କରି ସ୍ୱାବଲମ୍ବୀ ହେଇପାରିବେ, କେନ୍ତା କରି ନିଜର ଗୋଡ଼ରେ ନିଜେ ଠିଆ ହେବେ, ସେଥିର ଲାଗି ସେମାନେ ଚେଷ୍ଟା କରୁଛନ୍। ସେଥିର ଲାଗି ତାଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆମର ଏଇ ମା ଭଉଣୀମାନେ, ମୁଇଁ ତ ସବୁ ପ୍ରତିବର୍ଷ ଆସି, ଯେତେ ବର୍ଷର ମୁଇଁ ଆମର କିଛି କ୍ଷମତାରେ ଆସି, ସେ କ୍ଷମତା 5 ବର୍ଷ ଏଇଟା ପୂର୍ବ 5 ବର୍ଷରେ ମୁଇଁ ଏ ପଲ୍ଲୀ ବିକାଶରେ ଆସୁଛେ। ପଲ୍ଲୀ ବିକାଶରେ ମୁଁ ଦେଖୁଛି ଯେ ଆମର ମା ଭଉଣୀମାନେ ବହୁତ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଯେନ୍ତାକି ଚାଷୀ, ଯେନ୍ତାକି ଗୋ ପାଳନ ହଉଛେ, ଛେଳି ଚାଷ ହଉ କି ଆମର ପ୍ରତି କ୍ଷେତ୍ରରେ ଚାଷୀମାନେ ବହୁତ ଉନ୍ନତ ହେଇପାରୁଛନ୍, ସଶକ୍ତି ହେଇପାରୁଛନ୍ ଏବଂ ସ୍ୱାବଲମ୍ବୀ ହେଇପାରୁଛନ୍, ଯେନ୍ଟାକି ମୋତେ ବହୁତ ଦେଖିକରି ବହୁତ ଖୁସି ବି ଲାଗ୍ସି। ଏବଂ ଆମର ଚାଷୀମାନେ ଯେତେ ସ୍ୱାବଲମ୍ବୀ ହେଇପାରିବେ ଏବଂ ମା ଭଉଣୀମାନେ ଯେତେ ସ୍ୱାବଲମ୍ବୀ ହେଇପାରିବେ, ଆମକୁ ମଧ୍ୟ ଏତେ ଖୁସି ଲାଗ୍ବା। ଯେନ୍ଟାକି ଆମର ପଲ୍ଲୀ ବିକାଶର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଆମର ଯେନ୍ ସଭାପତି ଅଛନ୍ ରାଉତ ଆଜ୍ଞା, ସେ ଚାହେଁସନ୍ ଯେ ଆମେ ସରକାରରୁ କିଛି, ସରକାର ଯାହା ତ ସାହାଯ୍ୟ କରୁଛନ୍ କରୁଛନ୍, ତାର ସତ୍ତ୍ୱେ ମଧ୍ୟ ଆମର ପଲ୍ଲୀ ବିକାଶ ଷ୍ଟୋରରୁ କେନ୍ତା କରି ସେମାନେ ସ୍ୱାବଲମ୍ବୀ ହେଇପାରିବେ, କେନ୍ତା କରି ଲୋକଙ୍କର ଉପକାର କରିପାରିବେ, ସେଥିରେ ସବୁବେଳେ ଚେଷ୍ଟା କରସନ୍। ସେଥିରେ ମୁଁ ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଭଲ କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ କେତେ ଚାଷୀ ଆସିକି ଏଠାରେ, କେତେ ଆମର SHG ମା ଭଉଣୀମାନେ ଆସିକି ଏଠାରେ ଉପସ୍ଥିତ ହେଇଛନ୍ ଏବଂ ନେକ୍ସଟ ଥର କେନ୍ତା କରି ଭଲ କରି କାର୍ଯ୍ୟକ୍ରମ ହେବା, ସେଥିର ଲାଗି ବୋଲିକରି ଏଇଟା ଏହି ଉଦ୍ୟମଟା ଜାରି ରହିଥିବା ବୋଲିକରି ମୋର ଆଶା ଅଛି। ଏବଂ ମୁଇଁ ଆଉ ଥରେ ପୁଣି ଥରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ ଆମର ଏହି କମିଟିର ସମସ୍ତ ମେମ୍ବରମାନଙ୍କୁ। ମୋତେ ଆସିକରି ବହୁତ ଖୁସି ଲାଗୁଛି।
ପଲ୍ଲୀ ବିକାଶ ଅନୁଷ୍ଠାନର 26ତମ ପ୍ରତିଷ୍ଠା ଦିବସ 2026। ଏଥିରେ ଆମର ବୋଡ଼େନ ଏବଂ ଖଡ଼ିଆଳ ବ୍ଲକର କାର୍ଯ୍ୟରତ କ୍ଷେତ୍ରରୁ ସମସ୍ତ ଆମର ଉପଭୋକ୍ତାମାନେ ଉପସ୍ଥିତ ଅଛନ୍ତି। ଆଉ ଏଥିରେ ସମସ୍ତ ଚାଷୀ, ତତ୍ ସହିତ କିଛି ସ୍ୱୟଂସହାୟକ ଗୋଷ୍ଠୀ ଯେଉଁମାନେ ପ୍ରଗତିଶୀଳ ଅଛନ୍ତି, ଯେଉଁମାନେ ଠିକ୍ କାମ କରୁଛନ୍ତି, ସେମାନଙ୍କୁ ଆମେ ଡାକିଛୁ ଏବଂ ସେମାନଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ଏହିଭଳି ପଲ୍ଲୀ ବିକାଶ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି କି ଆମେ ବାର୍ଷିକ ବିବରଣୀ ପଠନ କରିବା ସହିତ ଆଗାମୀ କାର୍ଯ୍ୟ ଖସଡ଼ାକୁ କିପରି ଭାବରେ ତିଆରି କରିପାରିବା, ତା ଉପରେ ଗୁରୁତ୍ୱ ରଖାଯାଉଛି। ତତ୍ ସହିତ ନୂଆପଡ଼ା ଜିଲ୍ଲାର ବିଭିନ୍ନ ପ୍ରକାରର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତତ୍ ସହିତ ଆମର ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମତାମତ ନେଲା ପରେ ଆମେ ଆଗାମୀ ଦିନରେ କିପରି ଭାବରେ କାର୍ଯ୍ୟକ୍ରମ କରିବୁ, ତାକୁ ନେଇକି ଆମେ ବେଶୀ ଗୁରୁତ୍ୱ ଆମେ ଦେଇଥାଉ।